ଜେସବାଲଙ୍କ ତୁଫାନୀ ବ୍ୟାଟିଂ ପରେ ବୁମ୍ରାଙ୍କର ଆତଙ୍କ ବୋଲିଂ ଆଗରେ ଆତ୍ମସମର୍ପଣ କଲା ଇଂଲଣ୍ଡ ଦଳ। ପ୍ରଥମ ଇନିଂସରେ ଇଂଲଣ୍ଡ ଦଳ 253 ରନ୍ କରି ଅଲଆଉଟ୍ ହେଲା। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ 28 ରନ୍ ସଂଗ୍ରହ କରି ଗୋଟିଏ ବି ୱିକେଟ୍ ହରାଇ ନାହାନ୍ତି। ଇଂଲଣ୍ଡ ଠାରୁ ଭାରତ 171 ରନ୍ ଆଗରେ ରହିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ବିଶାଖାପାଟଣାରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 28 ରନ୍ ସଂଗ୍ରହ କରିଛି, ଗୋଟିଏ ୱିକେଟ୍ ହରାଇ ନାହାନ୍ତି। ପ୍ରଥମ ଇନିଂସରେ ଇଂଲଣ୍ଡ ଦଳକୁ 253 ରନ୍ରେ ଅଲଆଉଟ୍ କଲା ଭାରତୀୟ ଦଳ। ଜସପ୍ରୀତ ବୁମ୍ରାଙ୍କ ଘାତକ ବୋଲିଂ ଆଗରେ ଇଂଲଣ୍ଡର କୌଣସି ବ୍ୟାଟ୍ସମ୍ୟାନ୍ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପେଭିଲିୟନକୁ ଫେରି ଯାଉଥିଲେ। ଜସପ୍ରୀତ ବୁମ୍ରା ଛଅଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ତିନୋଟି ୱିକେଟ୍ ପାଇଥିଲେ ଏବଂ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ପାଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।